କାଳୀ ମାଡ ହେଉ କିମ୍ବା ଅଣ୍ଡା ମାଡ, କେତେ ଯୁକ୍ତିଯୁକ୍ତ? ଦର୍ଶକ ବନ୍ଧୁ, ଆମେ କୌଣସି ଦଳବଳକୁ ନେଇ ସମାଲୋଚନା ପରିସରକୁ ଆପଣଙ୍କୁ ଟାଣିବାକୁ ଚାହୁଁନାହୁଁ। ଘଟଣା ପରେ ଘଟଣା ସବୁ ଘଟିଯାଉଥିବା ବେଳେ ସାଧାରଣ ଲୋକଟି ହିରୋଗିରି ଦେଖାଇ ହେଉଛି। ସାଧାରଣଙ୍କ କଥା ଛାଡ଼, ସଂସଦ ପରି ପବିତ୍ର ଜାଗାରେ ମଧ୍ୟ ନିର୍ବାଚିତ ପ୍ରତିନିଧି ଜୋତା, ଛତା, ମାଇକ୍ ଫୋପଡ଼ା ଫୋପଡ଼ି ହେଉଛନ୍ତି। ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର। ଏଠି ଅନେକ ସମସ୍ୟା, ଅନେକ ପ୍ରତିବାଦ, ତାର କାରଣ ନିରାକରଣର ଆଦିଅନ୍ତ ମଧ୍ୟ ନାହିଁ। କେନ୍ଦ୍ର ହେଉ କିମ୍ବା ରାଜ୍ୟର କଥା ବିଚାରକୁ ନିଆଗଲେ ମାଗଣା ଯୋଜନାକୁ ଲୋକାଭିମୁଖୀ କରି ଭୋଟ ହାତେଇବା ଚକରେ ସମସ୍ତଙ୍କ ଭିତରେ ଛକା ପଞ୍ଝା। ଓଡ଼ିଶାର 4.5 କୋଟି ଲୋକମାନଙ୍କ ଭିତରୁ ସରକାରୀ ଚାକିରିଆ ହୁଅନ୍ତୁ କିମ୍ବା ସାଧାରଣ ଜନତା, କାହାର ଆବଶ୍ୟକତା ପୂରଣ କରିବା କାଠିକର ପାଠ ଏଠି। ସରକାରୀ ଦପ୍ତରରେ କାର୍ଯ୍ୟରତ କର୍ମଚାରୀଙ୍କ ଭାଉ ନ କହିଲେ ସରେ। ପିସିଖୋରଙ୍କ ଦବଦବା ଯୋଗୁଁ ନିର୍ମଳ ଶାସନ କରିବାକୁ ଚାହୁଁଥିବା ରାଜନୈତିକ ଦଳ ପରୋକ୍ଷରେ ଏହି ଚରିତ୍ରମାନଙ୍କ ସହିତ ସାଧାରଣ ଲୋକଙ୍କୁ ଭକୁଆ ବନାଇବାରେ ବ୍ୟସ୍ତ। ତଥାପି ଶୀତ ତାପ ନିୟନ୍ତ୍ରିତ ଭିତରେ ବସିଥିବା ବାବୁଙ୍କ ପାଖରେ ପହଞ୍ଚିବାକୁ ହେଲେ ସାଧାରଣ ଲୋକଟିକୁ ସାତ ଜନ୍ମ ନେବାକୁ ପଡ଼ିପାରେ। ଏମିତି ଚଳନ୍ତି ସମୟରେ ଜଣେ ଅଫିସର ଯଦି ଲୋକଙ୍କ ସମସ୍ୟାକୁ ନେଇ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ସମସ୍ୟା ଜଣାଇବା ବଦଳରେ ତାକୁ ଲଜ୍ଜିତ କରିବା କେତେ ଦୂର ଯୁକ୍ତିଯୁକ୍ତ? ହଁ ଦର୍ଶକ ବନ୍ଧୁ, 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ପୁରୀ ସତ୍ୟବାଦୀରେ କାଳିମାଡ଼କୁ ନେଇ ଭାସ୍କର ସାହୁ ନାମକ ଯୁବକଙ୍କୁ ପୋଲିସ ଆରେଷ୍ଟ କରିବା ସହ ତାଙ୍କୁ ଛାଡ଼ି ଦେଇଥିବା ଘଟଣା ଲଗାତାର ଗଣମାଧ୍ୟମରେ ବିଗତ 2 ଦିନ ହେବ ପ୍ରସାରିତ ହୋଇଚାଲିଛି, ଯାହାକି ଅତି କ୍ଷୋଭର ବିଷୟ ହେବା ସଙ୍ଗେ ସଙ୍ଗେ ଏହାକୁ କ'ଣ ଶୃଙ୍ଖଳିତ ପ୍ରତିବାଦ କୁହାଯାଇପାରେ କି? ଏମିତି ଅନେକ ସମୟରେ ଅଣ୍ଡା ମାଡ଼, କାଳୀ ମାଡ଼, ଜୋତା ମାଡ଼, ମାଇକ୍ ମାଡ଼, ଯାହାକି ଅନେକଙ୍କ ଭାବନାକୁ କୁଠାରାଘାତ କରିବା ସହ ଅନେକ ସମସ୍ୟାର ସମାଧାନ ନ ହୋଇ ସାଧାରଣ ଜନତା ସଦାସର୍ବଦା ସମସ୍ୟା ଘେରରେ ରହିଆସୁଛନ୍ତି। ଭିକେ ପାଣ୍ଡିଆନ ନିଜର କର୍ତ୍ତବ୍ୟରେ ଅବହେଳା ନ କରି ସତ୍ୟବାଦୀରେ କଳା ବଲବଲ ହୋଇ ଲୋକଙ୍କ ସମସ୍ୟା ହସ ହସ ମୁହଁରେ ବୁଝିବା ସହ କାଳିମାଡ଼ କରିଥିବା ଭାସ୍କର ସାହୁଙ୍କୁ ପୋଲିସ ଛାଡ଼ି ଦେଇଥିବା ସୂଚନାରୁ ଜଣାପଡ଼ିଛି। ତେବେ ଯାହାକି ଜଣେ କର୍ତ୍ତବ୍ୟ ପରାୟଣ ପ୍ରଶାସନିକ ଅଧିକାରୀଙ୍କ ଲକ୍ଷଣ ନୁହେଁ ତ ଆଉ କ'ଣ? Bureau report, Utkal mail TV.